ଯାଜପୁର ଜିଲ୍ଲା ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଗତ 3 ବର୍ଷରୁ ଅଧିକ ଦିନ ଧରି ରସୁଲପୁର ବିଡିଓ ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ ଉମାକାନ୍ତ। ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବ୍ଲକ କର୍ମଚାରୀ, ଲୋକ ପ୍ରତିନିଧି, ଜନସାଧାରଣଙ୍କ ସହିତ ଖୋଦ୍ ବିଡିଓ କାନ୍ଦୁଥିବା ଦୃଶ୍ୟ ପରିବେଶକୁ ଅଧିକ ଭାବବିହ୍ୱଳ କରିଥିଲା। ସେ ଜଣେ ଦକ୍ଷ ସରକାରୀ ଅଧିକାରୀ ଥିବାରୁ ତାଙ୍କର ଲୋକପ୍ରିୟତା ଅଧିକ ରହିଥିଲା। କେବଳ ସେତିକି ନୁହେଁ, ବ୍ଲକ କାର୍ଯ୍ୟାଳୟ ପରିସର ସମେତ 28ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଗ୍ରାମୀଣ ପାର୍କ ଏବଂ ବ୍ୟାପକ ବୃକ୍ଷରୋପଣ କରିଥିବାରୁ ଚର୍ଚ୍ଚାକୁ ଆସିଥିଲେ ସେ।
ରସୁଲପୁର ବାସିନ୍ଦାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଷ୍ଟାଫ୍, ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଠି ଅପରଚ୍ୟୁନିଟି ମିଳିଥିଲା କାମ କରିବା ପାଇଁ। ଏଇ ମୋର 4 ବର୍ଷ ପାଖାପାଖି ରହିବା ଭିତରେ ଅନେକ ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ କାମ ହେଇଛି, ଯାହାଫଳରେ କି ଆଜି ଲୋକମାନେ ଆଜି ଯିବା ସମୟରେ ମୋତେ ଏତିକି ମୋ ପାଖରେ ଆସି ପହଞ୍ଚିଛନ୍ତି। ଆଉ ମୁଁ ବି ବହୁତ ସାଟିସ୍ଫାଏଡ଼୍, ବହୁତ ଖୁସି।
ଆମର ଭାଗ୍ୟ ଯେ ଆମ ରସୁଲପୁରକୁ ଏଇଭଳିଆ ଉମାକାନ୍ତ ପରିଡ଼ା ଭଳିଆ ଜଣେ ଷ୍ଟାଫ୍ ସାର୍ ଆସିଥିଲେ, ଯାହାକି ବିଗତ ଏଠି 4 ବର୍ଷ ହେଲା ସାର୍ ଆମର ମାନେ ପଞ୍ଚାୟତରୁ ଆରମ୍ଭ କରିକି ଅଫିସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ କାମର ତରିକାଟା ବି ତାଙ୍କର ନିଆରା ଥିଲା। ଅଫିସ୍ ଷ୍ଟାଫ୍ମାନଙ୍କୁ ବହୁତ କୋଅପରେସନ୍ କରନ୍ତି ଏବଂ ଫିଲ୍ଡରେ ବି ସାର୍ ହେଉଛି ଷ୍ଟାଫ୍ ମାନେ ଫିଲ୍ଡ ଜାଗାରେ ଷ୍ଟାଫ୍ କ'ଣ ପବ୍ଲିକଙ୍କ ସହିତ ପୁରା ଘରୋଇ ସହିତ ମିଶନ୍ତି।
କର୍ମୀ ଆଉ କର୍ମଚାରୀଙ୍କୁ ନେଇକିନି ଯେଉଁ ବ୍ଲକ, ସେଥିରେ ଜଣେ ବିଡ଼ିଓ ହିସାବରେ ସେ ସମସ୍ତଙ୍କୁ ନେଇକିନି ଯେଉଁ କାମ କରନ୍ତି ସେ ନିଆରା ଥିଲା। ତେଣୁ ସମସ୍ତଙ୍କର ଯେଉଁ ଭଲ ପାଇବା, ଲୋକଙ୍କ ସହିତ ମିଶିବା, ମାନେ ତାଙ୍କର ଯିଏ କର୍ମଚାରୀ ଅଛନ୍ତି ତାଙ୍କୁ ବି ପ୍ରୋ ପବ୍ଲିକ୍ ହେଇକିନି କାମ କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ସେ ଦେଉଥିଲେ, ଆଜି ତାଙ୍କର ଯେଉଁ ବିଦାୟରେ ଯେଉଁ ଭବ୍ୟ ସମ୍ବର୍ଦ୍ଧନାରୁ ତାହା ଜଣାପଡ଼ିଥିଲା।
ସମସ୍ତଙ୍କୁ ନେଇ ପ୍ରତ୍ୟେକଟି ଜନସାଧାରଣଙ୍କର ମନର କଥା ବୁଝି ସେମାନଙ୍କୁ ଉଚିତ ନ୍ୟାୟ ଦେବା, ସେମାନଙ୍କ ପାଇଁ ଉଚିତ କାମ କରିବା ବହୁତ ସାର୍ଙ୍କର ବଢ଼ିଆ ଭଲ ଗୁଣ। ଏବଂ ଡିଜାଷ୍ଟର ସମୟରେ ସାର୍ ଯେଉଁଭଳି ଭାବରେ ଫନି ହେଉ, ଆମ୍ଫାନ ହେଉ, ଆପଣଙ୍କର କୋଭିଡ଼ ହେଉ, ମୁଁ ଦେଖିଛି ନିଜ ଆଖିରେ, ସାର୍ ବହୁତ ପରିଶ୍ରମୀ। ସକାଳୁ ମାନେ ସାର୍ ଶୁଅନ୍ତିନି, ରାତିରେ ଶୁଅନ୍ତିନି, 2 ଘଣ୍ଟା ଶୋଇଥିବେ, ସକାଳୁ ଉଠି ଆସି ପୁଣି ଫିଲ୍ଡ ଉପରେ ଥିବେ। ଯାଉ ଏମିତି ଜଣେ ବିଡ଼ିଓଙ୍କୁ ଆମେ ପାଇଥିଲୁ, 3 ବର୍ଷ 8 ମାସ ଧରି ତାଙ୍କ ସହିତ କାମ କଲୁ। ଏବଂ ଆଜି ଆମେ ମଧ୍ୟ ସାର୍ଙ୍କୁ, ଯେହେତୁ ଏଇଟା ଗୋଟେ ସରକାରୀ ନିୟମ, ଆମେ ସାର୍ଙ୍କୁ ଖୁସିରେ ବିଦାୟ ଦେଉଛୁ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି।